ଶୁଖିଲା ମହାନଦୀ ପ୍ରସଙ୍ଗରେ ବିଜେଡି ଓ ବିଜେପି ଉପରେ କଂଗ୍ରେସର ହମଲା। ମହାନଦୀ ଦୁର୍ଦ୍ଦଶା ପାଇଁ ବିଜେଡି ପ୍ରଥମେ ଓ ବିଜେପି ଦ୍ୱିତୀୟରେ ଦାୟୀ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ଖୁବ୍ ଶୀଘ୍ର କଂଗ୍ରେସ ଓଡିଶା ବନ୍ଦ ଡାକରା ଦେବ ବୋଲି କହିଛନ୍ତି ନିରଞ୍ଜନ। ପିସିସିର ଏଭଳି ନିଷ୍ପତ୍ତି ଶୁଣି ତୁରନ୍ତ ନିରଞ୍ଜନଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ବିଜେପି। ଖୋଦ୍ ନିରଞ୍ଜନ ଜଳସମ୍ପଦ ମନ୍ତ୍ରୀ ଥିବାବେଳେ କାହିଁକି ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କାମ ଆରମ୍ଭ ହେଲାନି ଏବଂ ଉପା ସରକାର ସମୟରେ କିଭଳି ଛତିଶଗଡ଼ ସବୁ ପ୍ରକଳ୍ପ କାମ କରାଇନେଲା ବୋଲି ବିଜେପି ପ୍ରଶ୍ନ କରିଛି।
ମହାନଦୀ ଶୁଖିଲା ପଡ଼ିଛି, ହେଲେ ଏହାକୁ ନେଇ ଓଡ଼ିଶାରେ ଶୁଖିଲା ରାଜନୀତି କିନ୍ତୁ ଜାରି ରହିଛି। ମହାନଦୀ ତଳମୁଣ୍ଡରେ ବନ୍ଧ ବାନ୍ଧି କିଭଳି ସମୁଦ୍ରକୁ ଯାଉଥିବା ପାଣି ଅଟକାଯିବ ସେ ଚିନ୍ତା କାହାର ନାହିଁ। ସମସ୍ତେ କିଭଳି ନିଜ ମୁଣ୍ଡରୁ ଦୋଷ ଖସାଇବେ ସେଥିପାଇଁ ଯେମିତି କମ୍ପିଟିସନରେ ମାତିଛନ୍ତି। ପିସିସି ସଭାପତି ବିଜେଡି ଉପରେ ସିଧା ହମଲା କରିଛନ୍ତି। କହିଛନ୍ତି, ମହାନଦୀ ଶୁଖିବା ପାଇଁ ଏକ ନମ୍ବର ଦୋଷୀ ରାଜ୍ୟ ଶାସନରେ ଥିବା ବିଜେଡି, ଆଉ ଛତିଶଗଡ଼କୁ ଘଣ୍ଟ ଘୋଡ଼ାଉଥିବା ବିଜେପି ଦ୍ୱିତୀୟ ଦୋଷୀ। ଯଦି ବିଜେଡି ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଥାନ୍ତେ ତାହେଲେ ଆଜି ଏଭଳି ସ୍ଥିତି ଉପୁଜି ନଥାନ୍ତା। ଏହାକୁ କାଉଣ୍ଟର କରି ସେପଟେ ବିଜେଡି କହିଛି, ପିସିସି ପରିବର୍ତ୍ତନ ହେଲେ କଂଗ୍ରେସର ଷ୍ଟାଣ୍ଡ ପରିବର୍ତ୍ତନ ହେଉଛି।
ବିଜେପି ସରକାରଠାରୁ ଯେଉଁ ନ୍ୟାୟ ଆମେ ପାଇଲୁ, ପାଇବାର ଆଶା କରିଥିଲେ ଜନସାଧାରଣ 2014 ମସିହାରୁ, ବିଜେପି ସରକାର ଆମକୁ ନ୍ୟାୟ ଦେଲେ ନାହିଁ ଓଡ଼ିଶାବାସୀଙ୍କୁ। ବିଜେଡି ସରକାର ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଏବେ କୁମ୍ଭୀର କାନ୍ଦଣା କାନ୍ଦି କେବଳ ଆଉ ଭୋଟ ଅଛି ବର୍ଷେ, ଇଏ ଯାତ୍ରା ଆରମ୍ଭ କରିଛନ୍ତି ବା ନାଟକ କରୁଛନ୍ତି ରାଜନୀତି ପାଇଁ, ଭୋଟ ପାଇଁ, ପ୍ରକୃତରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ନୁହଁ। ଆମେ ନିଷ୍ପତ୍ତି କରିଛୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦେବୁ ମହାନଦୀ ଇସ୍ୟୁରେ।
ଆମେ ଯାହା ଦେଖୁଛୁ, କଂଗ୍ରେସର ଯେତେବେଳେ ନେତୃତ୍ୱ ପରିବର୍ତ୍ତନ ହେଉଛି, ତା ସାଙ୍ଗରେ ତାଙ୍କର ଚିନ୍ତାଧାରା ମଧ୍ୟ ପରିବର୍ତ୍ତନ ହେଉଛି। ତା ପରକୁ ଦୋଷ ନ ଦେଇକି ନିଜ କର୍ତ୍ତବ୍ୟରେ କାର୍ଯ୍ୟରତ ହେବା ବରଂ ଭଲ ବୋଲି ମୁଁ କହିବି।
ମହାନଦୀ ଉପରେ ଛତିଶଗଡ଼ର ସବୁଠୁ ଅଧିକା ହକ୍ କହି ବିବାଦ ସୃଷ୍ଟି କରିଥିବା ରମଣ ସିଂଙ୍କ ମନ୍ତବ୍ୟକୁ ସମାଲୋଚନା କରି ଧର୍ମେନ୍ଦ୍ର ମହାନଦୀ ବଲ୍କୁ ବାଉଣ୍ଡ୍ରି ବାହାରକୁ ଠେଲିବାକୁ ପ୍ରୟାସ କରିଛନ୍ତି। ପ୍ରଥମେ ମାଟି ଓ ପରେ ପାର୍ଟି ନାରା ରାଜ୍ୟ ବିଜେପିକୁ ନିଜ ଦଳ ବିରୋଧରେ ଏଭଳି କରିବାକୁ ବାଧ୍ୟ କରିଛି। ଏବେ ବିଜେପି ସିଧାସଳଖ ବିଜେଡି ଓ କଂଗ୍ରେସ ପଟକୁ ଦୋଷ ଠେଲିଛି। ରାଜ୍ୟ ସରକାର 18 ବର୍ଷ ଧରି ହାତ ବାନ୍ଧି ବସିଲେ, ଆଉ କେନ୍ଦ୍ରରେ କଂଗ୍ରେସର 10 ବର୍ଷ ଧରି ଥିବା ଉପା ସରକାର ବେଳେ ଛତିଶଗଡ଼ ସବୁ ପ୍ରକଳ୍ପ କରିନେଲା ବୋଲି ବିଜେପି ପାଲଟା ଅଭିଯୋଗ କରିଛି। ସେପଟେ ବିଜେଡି ମଧ୍ୟ ଉଭୟ ଧର୍ମେନ୍ଦ୍ର ଓ କଂଗ୍ରେସକୁ ପୁଣି କାଉଣ୍ଟର କରିଛି।
ବିଭିନ୍ନ ସମୟରେ ବିଭିନ୍ନ କଥା କହୁଛନ୍ତି, ବିଭ୍ରାନ୍ତିକର କଥା କହୁଛନ୍ତି। କେତେବେଳେ କହୁଛନ୍ତି ଆମେ ଯାଇକରି ହାସଲ କରି ଆଣିବୁ। ଜଳ ପ୍ରବାହ ଯାହା ଯେଉଁ ସମୟରେ ଆସିବା କଥା ଅଣମୌସୁମୀରେ ଯେତିକି, ସେ ପ୍ରବାହକୁ ଅବାରିତ କରାଯାଉ, କନଷ୍ଟ୍ରକ୍ସନକୁ ବନ୍ଦ କରାଯାଉ, ନ କରିକିରି you turn ବାରମ୍ବାର ନେଉଛନ୍ତି, କେବଳ ଲୋକଙ୍କ ଆଗରେ ନିଜକୁ ଉପହସିତ କରୁଛନ୍ତି।
ଯୋଉ ସରକାରଟି କେନ୍ଦ୍ରରେ ଥିଲା ତାକୁ ସୁଯୋଗ ସୃଷ୍ଟି କରାଇଦେଲା ବେନିୟମ ବନ୍ଧ ତିଆରି କରିବା ପାଇଁ ଯୋଉ କଂଗ୍ରେସ ସରକାର, ସିଏ ହେଉଛି ପ୍ରଥମ ଭାବରେ ଦାୟୀ। ବିଜୁ ଜନତା ଦଳ ମହାନ ଆପଣଙ୍କର ହୀରାକୁଦ ତଳକୁ ତା ଭିତରେ କାହିଁକି ବାଲ୍ଟିଏ ମଧ୍ୟ ପାଣି ରଖିବା ପାଇଁ ଗୋଟେ ବନ୍ଧ, ଗୋଟେ ଚୁଆ କୋଉଠି ମାଟି ପକେଇକି ଗୋଟେ ବନ୍ଧ ମଧ୍ୟ କଲେ ନାହିଁ? ଯଦି କରିଥାନ୍ତେ ଆଜି ଓଡ଼ିଶାରେ ସମସ୍ୟା ହେଇନଥାନ୍ତା। ତେଣୁ ଇଏ ଉଭୟ କଥା ପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ ଇଏ ଦୁଇ ଜଣ ଦାୟୀ।
ଏବେ ମହାନଦୀ ପାଣି ବିବାଦକୁ ନେଇ ରାଜନୀତି ସରଗରମ ରହିଛି, କାରଣ ମହାନଦୀ ଶୁଖିଲା ପଡ଼ିଛି। ଆଗକୁ ମୌସୁମୀ ହିଁ ମହାନଦୀ ରାଜନୀତିକୁ ଥଣ୍ଡା କରିପାରେ ଭାବି ସବୁ ଦଳ ଶୀଘ୍ର ଶୀଘ୍ର ଏଥିରୁ ରାଜନୈତିକ ଫାଇଦା ଉଠାଇବା ଚକ୍କରରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।
ମହାନଦୀ ପ୍ରସଙ୍ଗରେ ଗତକାଲି ପ୍ରେସମିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କୁ ନିନ୍ଦା କରିଥିବା ବେଳେ ଆଜି ବିଜେଡି ଥୋଇଲା ତିନିଟି ପ୍ରଶ୍ନ। ବିଜେପି ଭଳି ପ୍ରେସମିଟ୍ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଆଡ଼କୁ ପ୍ରଶ୍ନ ଛାଡ଼ିଛି ବିଜୁ ଜନତା ଦଳ। ରମଣଙ୍କ ମନ୍ତବ୍ୟକୁ କେବଳ ନିନ୍ଦା କଲେ ଚଳିବନି, କାମ ବନ୍ଦ ପାଇଁ ପରାମର୍ଶ ଦେବାକୁ ଧର୍ମେନ୍ଦ୍ର ଛତିଶଗଡ଼ ସରକାରଙ୍କୁ କୁହନ୍ତୁ। କଲମା ବ୍ୟାରେଜର 65ଟି ଗେଟ୍ ଖୋଲିବାକୁ କୁହନ୍ତୁ। ମହାନଦୀ ହକ୍ ପାଇଁ ବିଜେଡି ଜନମତର ଲଢ଼େଇ ଲଢୁଥିବା ବେଳେ ବିଜେପି ସେଥିରେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେଡି। ମହାନଦୀର 85 ଭାଗ ଛତିଶଗଡ଼ରେ, ତେଣୁ ତାର ସର୍ବାଧିକ ଜଳ ଛତିଶଗଡ଼ ହିଁ ବ୍ୟବହାର କରିବ ବୋଲି କିଛିଦିନ ତଳେ କହିଥିଲେ ସେଠାକାର ମୁଖ୍ୟମନ୍ତ୍ରୀ ରମଣ ସିଂ, ଯାହାକୁ ଗତକାଲି ନିନ୍ଦା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଆଜି ବିଜେଡି କହୁଛି ଯେ ମହାନଦୀ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟ ସ୍ପଷ୍ଟ ନୁହେଁ। ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଥିବା ଚିଠିର ଉତ୍ତର ଦେଇନାହାନ୍ତି ପ୍ରଧାନମନ୍ତ୍ରୀ। ପୁଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ପ୍ରଭାରୀ ଏବଂ ଦଳର ନେତାଏ ଭିନ୍ନ ଭିନ୍ନ ସମୟରେ ଭିନ୍ନ କଥା କହୁଥିବା ବିଜେଡି ଅଭିଯୋଗ କରିଛି।
ଯେତେବେଳେ ତ୍ରିପାକ୍ଷିକ ଆଲୋଚନା ଭାଙ୍ଗିଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଚିଠି ଲେଖିଲେ କି ୟାକୁ କାମ ବନ୍ଦ କରାଯିବା ପାଇଁ ଛତିଶଗଡ଼କୁ ପରାମର୍ଶ ଦିଆଯାଉ ଏବଂ ସିଏ ନିଜେ ଇଣ୍ଟରଭିନ୍ କରନ୍ତୁ।
ଦୁଇ ରାଜ୍ୟର ଡିସ୍ପ୍ୟୁଟକୁ ମେଣ୍ଟାଇବା ପାଇଁ। ମହାନଦୀ ପ୍ରସଙ୍ଗ ଉପରେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା ଅସ୍ପଷ୍ଟ।
ଛତିଶଗଡ଼ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ମହାନଦୀର ଉପରମୁଣ୍ଡରେ କରୁଛି, ସେ ନିର୍ମାଣ ଗୁଡ଼ିକ ତୁରନ୍ତ ବନ୍ଦ କରାଯାଉ। ଦ୍ୱିତୀୟ ପ୍ରଶ୍ନ, କାଲମା ବ୍ୟାରେଜରେ ଯେଉଁ 65ଟି ଗେଟ୍ ପଡ଼ିଛି, ତୁରନ୍ତ ଛତିଶଗଡ଼ ଅଣମୌସୁମୀ ପ୍ରବାହକୁ ରୋକିଦେବା ପାଇଁ କାଲମା ବ୍ୟାରେଜର 65ଟି ଗେଟ୍ ବର୍ତ୍ତମାନ ତୁରନ୍ତ ଖୋଲି ଦିଆଯାଉ।
କଂଗ୍ରେସ ମୁକ୍ତ ଭାରତକୁ ଏବେ କାଉଣ୍ଟର କରିବ ବିଜେପି ମୁକ୍ତ ଭାରତ। କର୍ଣ୍ଣାଟକ ନିର୍ବାଚନ ପରେ ବିଜେପି ବିରୋଧୀଙ୍କୁ ଏକାଠି କରିପାରିଥିବା କଂଗ୍ରେସ ଏବେ ଲୋକସଭା ଓ ବିଧାନସଭା ଉପନିର୍ବାଚନ ଫଳାଫଳକୁ ଦେଖି ଆହୁରି ଉତ୍ସାହିତ ହୋଇପଡ଼ିଛି। ମୋଦିଙ୍କୁ ସାମ୍ନା କରିବା ପାଇଁ କଂଗ୍ରେସର ମହାମେଣ୍ଟ ଫର୍ମୁଲା ଏବେ ଦମ୍ ଭରିଛି ବୋଲି ଭାବୁଛି ଦଳ। ତେଣୁ 2019ରେ ଏହି ଫର୍ମୁଲାକୁ ଆପ୍ଲାଏ କରିବା ମୁଡ୍ରେ ଅଛି କଂଗ୍ରେସ। ତେଣୁ ବିଜେପିକୁ କାଉଣ୍ଟର କରିବାକୁ ବିଜେପି ମୁକ୍ତ ଭାରତର ସ୍ଲୋଗାନକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦଳୀୟ ନେତା।
ବିଜେପିର ନାରା ଥିଲା କଂଗ୍ରେସ ମୁକ୍ତ ଭାରତ। ପୁରା ଦେଶକୁ ଗେରୁଆ କରିବା ଯୋଜନାରେ ଥିବା ବିଜେପିକୁ ଜବାବ ଦେବାକୁ ଏବେ ଅଣ୍ଟା ଭିଡ଼ିଛି କଂଗ୍ରେସ। ବିଜେପି ବିରୋଧୀ ମେଣ୍ଟ ସଫଳତାକୁ ଦେଖି ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା। ପୂର୍ବରୁ କର୍ଣ୍ଣାଟକରେ ଜେଡିଏସ୍ ସହ ମେଣ୍ଟ କରି ସରକାର ଗଢ଼ିଥିବାରୁ କଂଗ୍ରେସ ଉତ୍ସାହିତ ଥିଲା। ଆଉ ଏବେ 4 ଲୋକସଭା ଏବଂ 10 ବିଧାନସଭା ଉପନିର୍ବାଚନରେ ବିଜେପି ବିରୋଧୀ ମେଣ୍ଟର ପ୍ରାର୍ଥୀ ଜିତିବା କଂଗ୍ରେସର ମନୋବଳକୁ ଆହୁରି ବଢ଼ାଇଛି। ତେଣୁ କଂଗ୍ରେସ ମୁକ୍ତ ଭାରତ ବିଜେପିର ଷ୍ଟ୍ରାଟେଜିକୁ କାଉଣ୍ଟର କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା। ଅଣ ବିଜେପି ବିରୋଧୀଙ୍କୁ ଏକାଠି କରିବାରେ ସଫଳ ହୋଇଥିବା କଂଗ୍ରେସ ଏବେ ବିଜେପିର ବିଜୟ ରଥରେ ବ୍ରେକ୍ ଲଗାଇ ପାରିବ ବୋଲି ଭାବୁଛି। ତେଣୁ ଆଗକୁ କଂଗ୍ରେସ ନୁହେଁ ବରଂ ବିଜେପି ମୁକ୍ତ ଭାରତର ନାରାକୁ ଜୋରଦାର କରିବାକୁ ନୂଆ ଯୋଜନା କରିଛି ଦଳ।
ଯେଉଁ ସ୍ଲୋଗାନରେ ସେ ଆରମ୍ଭ କରିଥିଲେ କଂଗ୍ରେସ ମୁକ୍ତ ଭାରତ କରିବେ, ସେଇଟା ତାଙ୍କରି ଉପରେ ଲାଗୁ ହେବ। 2019ରେ ଆପଣ ଦେଖିବେ ବିଜେପି ମୁକ୍ତ ଭାରତ ହେଇଯିବ।
କଂଗ୍ରେସର ଏଭଳି ନାରା ଏବେ ବିଜେପିକୁ ଟିକେ ଅଡୁଆ ଲାଗୁଛି। ବିହାରରେ ନୀତିଶ ଓ ଲାଲୁଙ୍କୁ ଉଦାହରଣ ପେଶ କରିଛି ଦଳ। ବିହାରରେ ଯେମିତି ନୀତିଶ ଲାଲୁଙ୍କ ହାତ ଛାଡ଼ିଲେ, ଠିକ୍ ସେମିତି ଆଗକୁ ବିଜେପି ବିରୋଧୀ ମେଣ୍ଟରେ ଥିବା ଦଳଗୁଡ଼ିକ ପରସ୍ପରର ହାତ ଛାଡ଼ିବେ ବୋଲି ଦାବି କରିଛି ଦଳ। ସମସ୍ତଙ୍କୁ ଏକାଠି କରିବାରେ ସଫଳ ହୋଇଛି ବୋଲି କଂଗ୍ରେସ ଯେଉଁ ସ୍ୱପ୍ନ ଦେଖୁଛି ତାହା ବେଶୀ ଦିନ ରହିବନି। ଏପଟେ ବିଜେପି ଆଉ କଂଗ୍ରେସ ନେତାଙ୍କ ହୋହଲ୍ଲାକୁ ଦେଖି ଚୁଟକି ନେଇଛନ୍ତି ବିଜେଡି ନେତା। କହିଛନ୍ତି ଏସବୁ ଦୁଇ ଦଳଙ୍କ ପଲିଟିକାଲ ସ୍ଲୋଗାନ, ହେଲେ ବିଜେଡି କିନ୍ତୁ ଉଭୟ ଦଳଠାରୁ ସମ ଦୂରତା ମେଣ୍ଟେନ୍ କରୁଛି।
ଭାରତବର୍ଷରେ ଯେତେବେଳେ ମୋଦିଙ୍କର ସୁନାମି ଆସିଛି, ଆଜି 21ଟା ରାଜ୍ୟରେ ସରକାର, 22ଟା ରାଜ୍ୟରେ ଏକାକୀ ସଂଖ୍ୟାଗରିଷ୍ଠ ଦଳ ହେଇକରି ଭାରତୀୟ ଜନତା ପାର୍ଟି ବାହାରିଛି, ସେତେବେଳେ ତ ସେମାନେ ନିଶ୍ଚିତ ଭାବରେ ସାପ ବେଙ୍ଗ ଏକାଠି ହେବା ପାଇଁ ଚେଷ୍ଟା କରିବେ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି ଅସୁବିଧା ହେବାର ନାହିଁ।
ଦେଖନ୍ତୁ, ଗୋଟା ପକ୍ଷରେ ସିଏ କହୁଛନ୍ତି କଂଗ୍ରେସ ମୁକ୍ତ ହେବ, ଅପର ପକ୍ଷରେ ଇଏ କହୁଛନ୍ତି ବିଜେପି ମୁକ୍ତ ହେବ। ତ ଦୁଇ ଦଳ ତାଙ୍କ ରାଜନୈତିକ ସ୍ଲୋଗାନ ବାଜିରେ ଲାଗିଛନ୍ତି।
2019 ନିର୍ବାଚନରେ ମୋଦିଙ୍କୁ ଅଟକାଇବାକୁ ଯୋଜନା ପ୍ରସ୍ତୁତ କରିଛି କଂଗ୍ରେସ। ମୋଦି ବିରୋଧୀ ମେଣ୍ଟ ଫର୍ମୁଲାକୁ ଜୋରଦାର କରିବାକୁ ଏବେ ବିଜେପି ମୁକ୍ତ ଭାରତର ନୂଆ ନାରା ମାର୍କେଟକୁ ଛାଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ଅଜିତଙ୍କ ସହ ଅମିୟ ସିଂ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ରାତି 11 ସବୁ ଖବର। ଏବେ ସମୟ ହୋଇଛି ଏକ ବ୍ରେକ୍ର।
ତୁ ସେବେ ଫିଟ୍ ହେବୁ ଯେବେ ତୋର କଫି ଫିଟ୍ ହେବ। Use Calorie One. Taste of sugar minus calories. Calorie One, fitness ର ମିଠା ମନ୍ତ୍ର।
ଏବେ ଅସଲି ଲେମ୍ବୁର ସତେଜତା ମାତ୍ର 10 ଟଙ୍କାରେ। Liril Lemon Fresh.
ଛୁଆଙ୍କ ଦାନ୍ତର ସୁରକ୍ଷା କିମ୍ବା ଶରୀରର ସୁରକ୍ଷା, ସେଇଟା ତ ମାର ହିଁ କର୍ତ୍ତବ୍ୟ। ସେହିପରି ଗୋଟିଏ ଟୁଥପେଷ୍ଟ କିଣିବା, ସେଇ କାମଟା ବି ମାର କର୍ତ୍ତବ୍ୟ।
କୋଲଗେଟ୍ ସହିତ ମୁଁ କମ୍ପ୍ରୋମାଇଜ କରିବିନି, କାରଣ କୋଲଗେଟ୍ ଉପରେ ମୋର ବିଶ୍ୱାସ ଅଛି।
କୋଲଗେଟ୍ ସହିତ ଅନ୍ୟ କୌଣସି ବ୍ରାଣ୍ଡ କମ୍ପ୍ରୋମାଇଜ କରିବାର କିଛି ପ୍ରଶ୍ନ ହିଁ ଉଠେନି।
ୟାଙ୍କ ପରି କୋଟି କୋଟି ମା ଭରସା କରନ୍ତି କୋଲଗେଟ୍ ଉପରେ।
ଇଏ ଗୋଟେ ପ୍ରଡକ୍ଟ ଯୋଉଠି ମତେ ଆଉଥରେ ଚିନ୍ତା କରିବାକୁ ପଡେ ନା।
ମାଙ୍କ ଭରସା ଆଉ ଡେଣ୍ଟିଷ୍ଟ ମାନଙ୍କ ସୁପାରିଶକୃତ କୋଲଗେଟ୍।
ୱାଓ, କି ତୋଫାପଣ! ଟ୍ରିଟମେଣ୍ଟ କରେଇଲ? ଫେୟାର ଆଣ୍ଡ ଲଭଲି ଲଗେଇଲି, ଲେଜର ଲାଇଟ୍ ଭଳିଆ। କ୍ରିମ ରେ laser light treatment? No chance. Try କରିନିଅ।
ଫେୟାର ଆଣ୍ଡ ଲଭଲି, ଯାହାର ଆଡଭାନ୍ସ ମଲ୍ଟିଭିଟାମିନ୍ସ ଲେଜର ଲାଇଟ୍ ପରି ଡାର୍କ ସ୍କିନ୍ ସେଲ୍ସକୁ ପ୍ରକାଶିତ କରାଏ ଆଉ ଦିଏ ଗ୍ଲୋଇଂ ତୋଫାପଣ।
ୱାଓ, ଏବେ ଟ୍ରାଏ କରିବ?
ଲେଜର ଲାଇଟ୍ ଟ୍ରିଟମେଣ୍ଟ ଭଳି ତୋଫାପଣ, ଫେୟାର ଆଣ୍ଡ ଲଭଲି।
ଆମ ଗାଁ ଆମ ବିକାଶ, ଆମ ଦିଲୀପ, ଆମ ଆଶିଷ।
କୋଉ ବିକାଶଟା ତମେ କରିଛ? କଣ ନ କରୁଛୁ କହୁନ?
ଲୁଣ ଟଙ୍କାକରେ ମିଳୁଥିଲା, ଚାଉଳ 20 ଟଙ୍କାରେ ମିଳୁଥିଲା। ହେଲେ ଏବେ ଟଙ୍କାକରେ ଚାଉଳ ଗହମ ଦେଲାକୁ ଲୁଣ କିଲୋ ପରା 20 ହେଲାଣି ରେ। ବିକାଶ ହେଇଛି।
Yes, Minister.
Associate sponsor.
Bharat Masala, the taste of New India.
GSG, you drive, we care.
Choudwar Cuttack ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପେଟରେ ପୂଜ। ପୂର୍ବରୁ କରାଯାଇଥିବା ଅଲ୍ଟ୍ରାସାଉଣ୍ଡରେ ଏହି କଥା ଜଣାପଡ଼ିବା ପରେ ଆଜି ତାଙ୍କର ସିଟି ସ୍କାନ୍ କରାଯାଇଛି। ଏବେ ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ରରେ ଇଲେକ୍ଟ୍ରୋଫିଜିଓଥେରାପି ଚିକିତ୍ସାରେ ରହିଥିବା ପ୍ରଭାତଙ୍କର ଡାହାଣ ଗୋଡ଼ର ଚିକିତ୍ସା ଚାଲିଛି। ପୂର୍ବ ଅପେକ୍ଷା ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି ବୋଲି ତାଙ୍କ ଭାଇ କହିଛନ୍ତି। ସତ୍ୟର ଜୟ ହେବ ବୋଲି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ବେଲ୍ରେ ଆସିଥିବା ପ୍ରଭାତ କହିଛନ୍ତି।
ଚେହେରା ଚିହ୍ନି ହେଉନି, ମୁହଁରେ ଦାଢ଼ି ଭର୍ତ୍ତି। ଇଏ ହେଉଛନ୍ତି ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯିଏ ଏବେ ଏସ୍ସିବି କ୍ୟାମ୍ପସର ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ରରେ ଚିକିତ୍ସାଧୀନ। ଅନ୍ୟର ସାହାରା ବିନା ସେ ଚାଲି ପାରୁନାହାନ୍ତି, ନିସ୍ତେଜ ଲାଗୁଛି। ମାନସିକ ସ୍ତରରେ ସାମାନ୍ୟ ଭଲ ନଥିବା ତାଙ୍କ ସମ୍ପର୍କୀୟ କହିଛନ୍ତି। ସିସୋର ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ ପ୍ରଭାତ। ଏବେ ବେଲ୍ରେ ଅଛନ୍ତି। ସତ୍ୟର ଜୟ ହେବ ବୋଲି ପ୍ରଭାତ ଗଣମାଧ୍ୟମକୁ କହିଛନ୍ତି।
ନିସ୍ତେଜ ଲାଗୁଛି, ନିଶାଟା ଦେହରେ ରହୁଛି, ନିସ୍ତେଜ ଲାଗୁଛି। ମତେ ତ ମିଛ ବି କହି ଆସେନି। ସତ୍ୟର ଜୟ।
ପ୍ରଭାତଙ୍କ ଡାହାଣ ପଟ ପେଟରେ ପୂଜ ଜମିଥିବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼ିଥିଲା। ଶନିବାର ତାଙ୍କର ସିଟି ସ୍କାନ୍ ହୋଇଛି। ଆଞ୍ଚଳିକ ମେରୁଦଣ୍ଡ ଚିକିତ୍ସା କେନ୍ଦ୍ରରେ ପ୍ରଭାତଙ୍କ ଡାହାଣ ପଟ ଗୋଡ଼ର ଇଲେକ୍ଟ୍ରୋଫିଜିଓଥେରାପି ଚାଲିଥିବା ତାଙ୍କ ଭାଇ କହିଛନ୍ତି। ପୂର୍ବରୁ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିବାରୁ 3ଟି କ୍ଲାମ୍ପ ମଧ୍ୟ ଲାଗିଛି। ଉଭୟ ଶାରୀରିକ ଓ ମାନସିକ ସ୍ତରରେ ପ୍ରଭାତ ଭଲ ନାହାନ୍ତି। ତେବେ ପୂର୍ବାପେକ୍ଷା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ତାଙ୍କ ଭାଇ ସୂଚନା ଦେଇଛନ୍ତି।
ପେଟରେ ଯେଉଁ ଆଗରୁ ଅସ୍ତ୍ରୋପଚାର କରାଯାଇଥିଲା, ସେଇଟା ପୁଣି ଇନଫେକ୍ସନ୍ ହେଇକି, ବାରମ୍ବାର ଇନଫେକ୍ସନ୍ ହେଇକି ପୂଜ ହେଉଛି ବୋଲି ଏବେ ପୁଣି ସେଇଟା ଟିକେ ଟେଳା ହେଇକି ପୂଜ ହେଇକି ରହିଲା। ସେଇଟାକୁ ସେ ସିଟି ସ୍କାନ୍ କରି ଆଉ ଥରେ ଦେଖୁଛନ୍ତି କ'ଣ ପାଇଁ ଏଇଟା ବାରମ୍ବାର ହେଉଛି ବୋଲି। କିନ୍ତୁ କିଛି ଦିନ ହେବ ମୁଁ ଦେଖୁଛି, ଯାହା ପରିଲକ୍ଷିତ କରୁଛି ଯେ ତାଙ୍କର ଦେହ ଟିକେ ଡେଭଲପ୍ ହେଇଛି।
ହ୍ୱିଲ୍ ଚେୟାର କିମ୍ବା ଅନ୍ୟର ସାହାରା ନ ନେଲେ ବିଧାୟକ ପ୍ରଭାତ ବିଶ୍ୱାଳ ଚାଲିପାରୁନଥିବା ବେଳେ ତାଙ୍କ ରାଜନୈତିକ ବ୍ୟାପାର କଥା ତାଙ୍କ ସାନ ଭାଇ ବୁଝୁଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟ ବିନୟ ଦାସ, ନ୍ୟୁଜ୍ 7।